ଆଜିକାଲି ଯେକୌଣସି ରୋଗ ହଠାତ୍ ଆକ୍ରାନ୍ତ କରୁଛି। ଆମର ଜୀବନଶୈଳୀ ଏତେ ଖରାପ ହୋଇଗଲାଣି ଯେ ଆମେ ଚାହିଁଲେ ମଧ୍ୟ ଏଥିରୁ ରକ୍ଷା ପାଇପାରୁନାହୁଁ। କିଛି ଭୁଲ ହୋଇଯାଏ ଏବଂ ଆମେ ବିଭିନ୍ନ ରୋଗର ଶିକାର ହୋଇଯାଉ। କିଛି ରୋଗ ଚିକିତ୍ସା ମାଧ୍ୟମରେ ସହଜରେ ଭଲ ହୋଇପାରିବ, ଅନ୍ୟ ସମୟରେ ସେଗୁଡ଼ିକ ବହୁତ ସମୟ ନେଇଥାଏ। କେତେକ ସମୟରେ ସେଗୁଡ଼ିକରୁ ମୁକ୍ତି ପାଇବା ପାଇଁ ଚିକିତ୍ସା ବ୍ୟବହାର କରାଯାଏ, ଯେଉଁଥିରେ ଲିଚ୍ ଥେରାପି ବା ଜୋକ ମଧ୍ୟ ଅନ୍ତର୍ଭୁକ୍ତ। ଲୋକମାନେ ଏହାକୁ ବହୁଦିନ ଧରି ବ୍ୟବହାର କରି ଆସୁଛନ୍ତି। ଲୋକମାନେ ଅନେକ ରୋଗରୁ ମୁକ୍ତି ପାଇବା ପାଇଁ ଲିଚ୍ ଥେରାପି ବା ଲିଚ୍ ଥେରାପି ଲାଭ ବ୍ୟବହାର କରନ୍ତି। କିନ୍ତୁ କର୍କଟ ରୋଗର ଚିକିତ୍ସା ପାଇଁ ଲିଚ୍ ଥେରାପି ବ୍ୟବହାର କରାଯାଇପାରିବ କି? ଆସନ୍ତୁ ଜାଣିବା। ଏହା ଏକ ଜୀବାଣୁ ବ୍ୟବହାର କରି କରାଯାଏ। ଚିକିତ୍ସା ସମୟରେ ଏହାକୁ ଶରୀରରେ ପ୍ରୟୋଗ କରାଯାଏ, ଯେଉଁଠାରେ ଜୀବାଣୁ ରକ୍ତରେ ଲାଗି ରହିଥାଏ ଏବଂ ଅପରିଷ୍କାର ପଦାର୍ଥ ବାହାର କରିଦିଏ। ଜୀବାଣୁକୁ ଶରୀରରେ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦିଆଯାଏ ଏବଂ ଏହା ଘନ ହେବା ପରେ ବାହାର କରି ଦିଆଯାଇଥାଏ। ବିଶେଷଜ୍ଞମାନେ କୁହନ୍ତି ଯେ ଲିଚି ଚିକିତ୍ସା ଗଣ୍ଠି, ଟ୍ୟୁମର ଏବଂ ସିଷ୍ଟ ଭଳି ଅବସ୍ଥା ପାଇଁ ବହୁତ ପ୍ରଭାବଶାଳୀ। ବିଶେଷଜ୍ଞମାନେ କୁହନ୍ତି ଯେ ଲିଚ୍ ଚିକିତ୍ସା କର୍କଟ ରୋଗର ଚିକିତ୍ସା ନୁହେଁ, କିନ୍ତୁ ଏହାକୁ ଗଣ୍ଠି ଯନ୍ତ୍ରଣା, ଟ୍ୟୁମର ଏବଂ ସିଷ୍ଟ ଭଳି ଲକ୍ଷଣରୁ ମୁକ୍ତି ଦେବା ପାଇଁ ବ୍ୟବହାର କରାଯାଇପାରିବ। ତଥାପି ଆଜି ପର୍ଯ୍ୟନ୍ତ ଏପରି କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ଯାହା ଦର୍ଶାଏ ଯେ ଲିଚ୍ ଚିକିତ୍ସା କର୍କଟ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବ। ଆପଣ ଆରାମ ପାଇଁ ଏହାକୁ ଚେଷ୍ଟା କରିପାରିବେ, କିନ୍ତୁ ଯଦି ଆପଣଙ୍କର ରକ୍ତହୀନତା, ରକ୍ତସ୍ରାବ ରୋଗ କିମ୍ବା ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଅଛି, ତେବେ ଏହା କ୍ଷତିକାରକ ହୋଇପାରେ। ଲିଚ୍ ଚିକିତ୍ସା ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।